ପୁଣି ପାଣି ଘେରରେ ସୂର୍ଯ୍ୟ ମନ୍ଦିର। 2 ଦିନ ଧରି ପ୍ରବଳ ବର୍ଷା ଫଳରେ ପାଣି ଜମି ହୋଇ ରହିଛି। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ଆଣ୍ଠୁଏ ପାଣିରେ ପର୍ଯ୍ୟଟକ ବୁଲୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ବାହାରୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ ଯେ ଆଣ୍ଠୁଏ ପାଣି ଭିତରେ କେମିତି ତା ଭିତରେ ବୁଲିବା ପାଇଁ ପଡୁଛି ଏବଂ ଗୋଡ଼ ଖସି ଅନେକ ପର୍ଯ୍ୟଟକ ତଳେ ପଡ଼ି ଆହତ ହେବାର ମଧ୍ୟ ବଡ଼ ଆଶଙ୍କା ରହୁଛି ପଥର ଚଟାଣ ଉପରେ। ତ ପାଣି ନିଷ୍କାସନ ପାଇଁ କାହିଁକି ବ୍ୟବସ୍ଥା କରାଯାଉନି? ଲଗାତାର ଭାବରେ ଏ ସମସ୍ୟା ଦେଇ ପର୍ଯ୍ୟଟକ ଗତି କରୁଛନ୍ତି।
ହଁ ସଂଗ୍ରାମ, ଆଜି ପୁରା ବଡି ଭୋରରୁ, ଆଜି ବଡି ଭୋରରୁ ପୁରା ବର୍ଷା ଲାଗି ରହିଛି। ଲଗାଣ ବର୍ଷା, ଏଭଳି ବର୍ଷା ହେଇଛି ଚାରିଆଡେ ଜଳାର୍ଣ୍ଣବ ହେଇଛି। ଆଉ ସୂର୍ଯ୍ୟ ମନ୍ଦିର ଯୋଉ କୁହାଯାଉଛି, ସୂର୍ଯ୍ୟ ମନ୍ଦିର ଭିତର ପରିସର ପୁରା ଏକ ପ୍ରକାର ବନ୍ୟା ଜଳ ଡଙ୍ଗା ଚାଲିଲା ଭଳିଆ ପରିସ୍ଥିତି ଉପୁଜିଛି। ଏ ନେଇ ଆମର ଯିଏ ଅଛନ୍ତି କୋଣାର୍କ ଏଏସ୍ଆଇ କର୍ତ୍ତୃପକ୍ଷ ନିର୍ମଳ ମହାପାତ୍ର, ତାଙ୍କୁ ଆମେ କାଲି ପଚାରି ବୁଝିଥିଲୁ। ଦ୍ୱିତୀୟ ଦିନର ଘଟଣା ଇଏ। ସେ କହୁଛନ୍ତି ଏଠି ଜଳ ନିଷ୍କାସନ ବର୍ଷା ହବା ମାତ୍ରେ ଆମେ ଜଳ ନିଷ୍କାସନ ବ୍ୟବସ୍ଥା କରୁଛୁ। ଯେହେତୁ ଇଲେକ୍ଟ୍ରିକ ସେକ୍ସନ ଏଠି କାମ କରୁଛି, ତେଣୁ ବର୍ଷା ଛାଡ଼ିଲା ପରେ ଆମେ ସେ କାମ ଜଳ ନିଷ୍କାସନ କରୁଛୁ। ଏଇଟା ଏବିକାର ଘଟଣା ନୁହେଁ, ଏଇଟା ବିଗତ 10 ବର୍ଷ ହେଲାଣି ଏଇଭଳି ଘଟଣା କଣ୍ଟିନ୍ୟୁସ୍ ଲାଗି ରହିଛି। ଏବେ ତୃତୀୟ ଦିନରେ ଆଜିର ଜଳାର୍ଣ୍ଣବ ହୋଇଛି। ପର୍ଯ୍ୟଟକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ପର୍ଯ୍ୟଟକମାନେ ମଧ୍ୟ ଫେରିକିରି ଯାଉଛନ୍ତି। ଟିକେଟ କାଉଣ୍ଟରରେ ଟିକେଟ କରି ମଧ୍ୟ ସେ ମନ୍ଦିର ଭିତରକୁ ଯାଉନାହାନ୍ତି, ଯୋଉ ଭଳିଆ କୃତ୍ରିମ ହ୍ରଦ ଭଳିଆ ପରିସ୍ଥିତି ଉପୁଜିଛି।
କ'ଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବାହାରୁ ଆସିଥିବା ପର୍ଯ୍ୟଟକମାନେ? ସେମାନେ ଦୂର ଦୂରାନ୍ତରୁ ଆସିଥିବେ, ଟିକେଟ୍ କାଟିଥିବେ। ଆପଣ ଯେଉଁ କଥା କହୁଛନ୍ତି ଯେ ଟିକେଟ୍ କାଟି ମଧ୍ୟ ମନ୍ଦିର ପାଖକୁ ଗଲା ପରେ ତା ଭିତରକୁ ଯିବା ପାଇଁ ସାହସ କରିପାରୁନାହାନ୍ତି ପର୍ଯ୍ୟଟକମାନେ, କ'ଣ ପ୍ରତିକ୍ରିୟା ରହୁଛି ସେମାନଙ୍କର?
ପର୍ଯ୍ୟଟକମାନେ ଯାହା ଆଜି ଆମେ ପର୍ଯ୍ୟଟକଙ୍କ ସହିତ, କିଛି ପର୍ଯ୍ୟଟକଙ୍କ ସହିତ, ବଙ୍ଗୀୟ ପର୍ଯ୍ୟଟକ ହୁଅନ୍ତୁ, ଉତ୍ତରପ୍ରଦେଶରୁ କିଛି ପର୍ଯ୍ୟଟକ ଆସିଥିଲେ, ତାଙ୍କୁ ପଚାରି ବୁଝୁଥିଲୁ ଯେ ସେମାନେ ଟିକେଟ କରିକିରି ମଧ୍ୟ ତା ଭିତରକୁ ପ୍ରବେଶ କରିବାକୁ ସାହସ କରୁନାହାନ୍ତି, ଯେହେତୁ ସରୀସୃପଙ୍କ ଭୟ ରହୁଛି। ମହୁମାଛି, ପୂର୍ବରୁ ମହୁମାଛି କଥା ସେମାନେ ଶୁଣିଥିଲେ, ଏବେ ବର୍ତ୍ତମାନ ପାଣି ଲହଡ଼ା ମାରୁଛି, ଯେହେତୁ ସରୀସୃପ ସାପ ଜାତୀୟ ଜନ୍ତୁ ଦେଖିକିରି ସେମାନେ ଭୟ କରୁଛନ୍ତି। ଆଉ ଟିକେଟ କରିକିରି ମଧ୍ୟ ଫେରିଯିବାର ନଜର ଅଛି। ଏ ନେଇକିରି ଆଜି ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷ ଯେ ନିର୍ମଳ ମହାପାତ୍ରଙ୍କ ପାଖରେ ଆଜି କିଛି ପର୍ଯ୍ୟଟକ ସେଇ ବର୍ଷାରେ ଓଦା ହେଇ ଭିଜି ହେଇ ଯାଇଥିଲେ, ତାଙ୍କୁ ଏ ବାବଦରେ ଅବଗତ କରିଥିଲେ, ଯେହେତୁ ଗୋଟେ ବିଶ୍ୱ ଐତିହ୍ୟ, ଆ ଉପରେ ଆପଣମାନେ ପଦକ୍ଷେପ ନିଅନ୍ତୁ। ଆଉ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯୋଉ ଡିଣ୍ଡି ପିଟୁଛନ୍ତି ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ, ଏଠି ସେମାନେ ଦେଖି ଆଚମ୍ବିତ ହେଇଯାଉଛନ୍ତି। ବିଶ୍ୱ ଐତିହ୍ୟ ଭଳି ସ୍ଥାନରେ ଏଇଭଳି ଅବସ୍ଥା ଦୀର୍ଘ ଦିନ ଧରି ଲାଗି ରହୁଛି। ଏବେ ତୃତୀୟ ଦିନରେ ଆଜି ପହଞ୍ଚିଛି ଏଇଭଳି ଅବସ୍ଥା।
ତ କେତେ ପାଣି ବର୍ତ୍ତମାନ ସମୟରେ ପରିସର ଭିତରେ ସନ୍ତୋଷ, କେତେ ପାଣି ମନ୍ଦିର ପରିସରରେ ଜମା ହୋଇ ରହିଛି?
କିଛି ପର୍ଯ୍ୟଟକ ପ୍ରାୟ ଉତ୍ତର ପଟ ପାର୍ଶ୍ୱରେ ପ୍ରାୟ 3 ଫୁଟ ଉଚ୍ଚରେ ପାଣି ଜମା ରହିଛି। ମନ୍ଦିରର ଫ୍ରଣ୍ଟ ଗେଟ୍ ଯୋଉଠି ଟିକେଟ କାଉଣ୍ଟରଠୁ ଆରମ୍ଭ କରି ଏଣ୍ଟ୍ରି ଯୋଉଠି ପ୍ରବେଶ କରାଯାଉଛି, ସେଇଠୁ ପାଣିର ଲହଡି ମାରୁଛି, ଡଙ୍ଗା ଚାଲିଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନ୍ଦିର ପରିସରରେ ଡଙ୍ଗା ଚାଲିବା ପରି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଗୋଟିଏ ଗୋଟିଏ ଜାଗାରେ 3 ଫୁଟରୁ ଉଚ୍ଚ ପାଣି ଜମି ରହିଛି। ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଏ ପ୍ରକାର ପାଣି ଜମି ରହିବା ପର୍ଯ୍ୟଟକମାନଙ୍କୁ ହତାଶ କରିଛି। କିଛି ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଆସିଥିବା ପର୍ଯ୍ୟଟକମାନେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଟିକେଟ୍ କାଟି ସେମାନେ ମନ୍ଦିର ପାଖକୁ ଆସିଥିଲା ବେଳେ ମନ୍ଦିର ପରିସରକୁ ଯିବା ପାଇଁ ଉଚିତ ମନେ କରିନାହାନ୍ତି। ସରୀସୃପ, ମହୁମାଛି ଏସବୁର ଡର ରହିବା ସହିତ 3 ଫୁଟ ଉଚ୍ଚର ପାଣି ମନ୍ଦିର ପାଖରୁ ପର୍ଯ୍ୟଟକମାନଙ୍କୁ ମୁହଁ ଫେରାଇ ନେବା ପାଇଁ ବାଧ୍ୟ କରିଛି।